शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। କମଳା ଶ୍ରୀ ରହି ନିତେ, ବ୍ରହ୍ମାଦି ସୁର ମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲାସ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି, ନିରତେ ମାୟା ମୋହେ ଭ୍ରମି। କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାରଇ ଚିତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଜାନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମ କୋଷେ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ଶୋଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆଶ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣିବି ପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ପାର, ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ତାର ଅଗୋଚର ଯେ ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ରବାଦେ। ବିସ୍ତାର କଲେ ଶାସ୍ତ୍ରବାଦେ, ବିସ୍ତାର କଲେ ଶାସ୍ତ୍ରବାଦେ। ପୁରୁଷେ ତାହା ଦେଇ ଗୋବିନ୍ଦ, ସେ ତହୁଁ ସୁମର୍ତ୍ତି ବିଆଇ। ସେ ସ୍ମୃତି ପାଇ ମୁନି ଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନେ ଜନେ ତା ଶୁଣି। ଯେ ସାଧୁ ବିବେକୀ ପଣ୍ଡିତ, ପୁରାଣ ଅର୍ଥେ କଲେ ଗୀତ। ସତୀଶ ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା।
ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତାରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ସେ ତାରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଗଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷାରଣ୍ୟେ ସୁତ ସାନ୍ନିଧେ ମୁନି ଜନେ। ସକଳେ ଏକ ମେଳା ହୋଇ ହରି ଭକତି ହୃଦେ ନେଇ ପୁଛନ୍ତି କମଳ ବଚନେ। ହେ ସୁତ ଶୁଣ ସାବଧାନେ, ଯେତେ କହିଲା ଧର୍ମ କଥା ହରିଚରିତା ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରସର୍ଣ୍ଣେ ଆମେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାବ ଯେତେ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠା। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚାରେ। ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ବୋଲାନ୍ଦେ କବା। ପବିତ୍ର ନୈମିଷାରଣ୍ୟରେ ସମସ୍ତେ ବିରାଜମାନ କରିଥିବା ବେଳେ ମୁନିଗଣଙ୍କ ମଧ୍ୟରେ ବସିଛନ୍ତି ମହାମନା ସୂତ ମହର୍ଷି। ଉଦ୍ଭାସିତ ହେଉଛି ଜ୍ୟୋତିମଣ୍ଡଳରେ ଆଭାପୁଞ୍ଜ। ମୁନିମାନେ ପ୍ରଶ୍ନ କଲେ, ହେ ସୂତ, ସମସ୍ତ ପୁରାଣର କଥା ତ କହିଲେ, କିପରି ଏ କଳିହତ ମାନବ କେଉଁ ବ୍ରତ କଲେ, କେଉଁ ବ୍ରତ କଥା ଶ୍ରବଣ କଲେ ଭବ ସଂସାରରୁ ପାର ହବ? କହିଲେ, ହେ ସଜ୍ଜନ, ଯଦି କଳିକଳସରୁ ଉଦ୍ଧାର ହେବା ପାଇଁ ଚାହୁଁଛ ତାହେଲେ ପୁଣ୍ୟମୟୀ କାର୍ତ୍ତିକ ବ୍ରତ କଥା ଶ୍ରବଣ କରନ୍ତୁ। ବୋଲ ଆନ୍ଦେ କବାର। ସୁତ ଉବାଚ, ବୋଲନ୍ତି ଶୁଣ ବୁଦ୍ଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖ ଅଛି ଶୁଣି। ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ତ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ଆରୋହି ବିନ ତାର ବସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତେ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ, ବ୍ରହ୍ମା ଶଙ୍କର ଆତିସୁର ବାସବ ବାସୁକି ନାଗର। ଗୋବିନ୍ଦ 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 ଜୟ ହେ ରାଧା ଶ୍ରୀ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ହରି ହରି ବୋଲ। ସୁତ ମହର୍ଷି କହିଲେ, ସେଇ ପବିତ୍ର ନୈମିଷାରଣ୍ୟରେ ଏ ବ୍ରତ କଲେ ଅବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଯାହା ମଣିଷକୁ ନ ପାଇବା କଥା ତାହା ପ୍ରାପ୍ତି ହୁଏ। ତାହା କ'ଣ ନା ହରିଭକ୍ତି ଆଉ ବିଷ୍ଣୁ ଲୋକ ଏବଂ ପାର୍ଥିବ ଜଗତରେ ଧନ ଧାନ୍ୟ ପୁତ୍ର ପୌତ୍ର ସମସ୍ତ ବସ୍ତୁ ପ୍ରାପ୍ତି ହୋଇଥାଏ ମାନବକୁ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ସାଙ୍ଗରେ ନେଇ ଏ ଦିବ୍ୟ କଥା ଅବଲୋକନ କରିବେ। ଏହା ହେଉଛି ପଦ୍ମ ପୁରାଣର କଥା। ହେ ସୁଜ୍ଞଜନ, ମନ କର୍ଣ୍ଣ ଡେରି ନିବିଷ୍ଟ ଚିତ୍ତରେ ନିର୍ମଳ ଭାବରେ ଏ କଥା ଶ୍ରବଣ କଲେ ଭଗବତ ସାନ୍ନିଧ୍ୟ ଲାଭ। ବୋଲାନ୍ଦେ କବାର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା, ସପତ ଦୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି, ଆନନ୍ଦେ ସକ୍ରାଜିତ ଯେ ମା ନାମ ଯାର ସତ୍ୟଭାମା। ବୋଲାନ୍ଦେ କବାର। ପବିତ୍ର ଦ୍ୱୀପ ସମୂହରେ ପରିଭ୍ରମଣ କଲେ ଭଗବାନଙ୍କ ସହିତ ସତ୍ୟଭାମା। ଆନନ୍ଦ ମନରେ ଭଗବାନଙ୍କୁ ପଚାରୁଛନ୍ତି ସତ୍ୟଭାମା। ସତ୍ୟଭାମା ଉବାଚ, ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳାଲୋଚନ, ଦେବଙ୍କ ଦେବ ଦୀନ ବନ୍ଧୁ, ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୋହି, କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱପତି, ବିଶ୍ୱ ସଂସାରେ କରୁ ଲୀଳା, ତୋର ମହିମା ଅଶଙ୍ଖୋଳା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟ ବଂଶୀ ରୁକ୍ମଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମର ଭାବନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କ ଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏ କଥା ଭଲେ ଅଛି ଜାଣି, ବିଶେଷ ମୋ ଠାରେ ପୁଣି। ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ। କି କୂଳେ ହୋଇଥିଲି ଜନ୍ମ, କେ ବଣ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି, ତୁମ୍ଭ ଚରଣେ ପରିଚାରୀ। ତୁମର ଅନୁଗ୍ରହ ମୋରେ ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା, ବିଚାର କହ ଲକ୍ଷ୍ମୀ ନା। ବୋଲାନ୍ ଭଗବାନ। ସତ୍ୟଭାମା କରପତ୍ର ଯୋଡ଼ି କହୁଛନ୍ତି ବିନୀତ ଭାବରେ, ହେ ପ୍ରଭୁ, 16 ସହସ୍ର ଗୋପନାରୀ ଲକ୍ଷ୍ମୀ ଅଂଶରେ ଅବତରଣ କଲେ, ତାଙ୍କ ଭିତରେ ମୋତେ ଆପଣ ଶ୍ରେଷ୍ଠ ଆସନ ଦେଲେ। ଏ ଭବ ମାୟାମଣ୍ଡଳରେ ଉଦ୍ଧାର ହେବା ପାଇଁ ଜୀବକୁ ଆପଣଙ୍କ ଶରଣ ନେବା ପାଇଁ ପଡ଼ିବ ହିଁ ପଡ଼ିବ। ଦୁଇଟି କଥା କଳିଯୁଗରେ ବନ୍ଧୁ, ଗୋଟେ ହେଲା ସଜ୍ଜନ ସଙ୍ଗତି, ଆଉ ଗୋଟେ ହେଲା ହରି କଥା। ହରି କଥା ଯିଏ କର୍ଣ୍ଣପୁଟରେ, ଖାଲି କାର୍ତ୍ତିକ ମାସ ନୁହେଁ ବନ୍ଧୁ, ଯିଏ ଏହି ପବିତ୍ର ହରିକଥାକୁ ନିତ୍ୟ ନୈମିତ୍ୟ ଶ୍ରବଣ କରନ୍ତି, ତାଙ୍କ ଭିତରେ ହରି ହିଁ ବସନ୍ତି ତାଙ୍କ ହୃଦୟ ପଦ୍ମରେ। ସତ୍ୟଭାମା କହୁଛନ୍ତି, ପ୍ରଭୁ, କେଉଁ ଜନ୍ମରେ, କେଉଁ ତୀର୍ଥରେ, କିଭଳି ଭାବରେ ମୁଁ କି ପୂଜା କରିଥିଲି, କି ଦାନ କରିଥିଲି, କି ତପସ୍ୟା କରିଥିଲି, ଯାହାଫଳରେ ଆପଣ ମୋତେ ପ୍ରାପ୍ତ ହେଲେ, ମୋତେ ତାହା ବିସ୍ତାର ପୂର୍ବକ କୁହନ୍ତୁ। ବୋଲାନ୍ ଏକବାର। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି, ଶୁଣି ହସନ୍ତି ଚକ୍ର ପାଣି। ପ୍ରିୟ ବଚନେ ସ୍ନେହ ବହି, ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ, ମୁଁ ତାହା ନ କରଇ ଆନ। ତୁମ୍ଭ ପିୟର ଅପମାନୁ, ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପା ନ କଲେ ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର, ଗର୍ଭ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ, ତୋପୁରେ ରୋପିଲି ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ, ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର, ସେ ବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭଜାତ। ଆବର ଶ୍ରଦ୍ଧା କରୁ ଯାହା, ମୁହିଁ କି ନ ଦିଅଇ ତାହା। ଏବେ ପିଉଛିଲୁ ଯେଉଁ କଥା, କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି, ନିଗମ କହିବା ବିଶେଷ। ଏମନ୍ତେ ବୋଲି ତହୁଁ ଚଳି, ଦ୍ୱାରକା ତପୋବନେ ମିଳି।
ଗରୁଡ଼ା କନ୍ଦରୁ ତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ସେ ରମ୍ୟକ ଦୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହାରୀ। ପ୍ରବେଶ କଳ୍ପଦ୍ରୁମ ତଳେ ଯାଇ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେ ବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୋକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦେ ହର ସେନ। ଦୁର୍ଲଭ ପୁଷ୍କରଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ବୋଲାନ୍ଦେ କବାର। ଦିବ୍ୟ ଦ୍ୱାରିକା ଧାମର ତପୋବନ ପବିତ୍ର ବନଭୂଇଁରେ ଭଗବାନ ସମାସୀନ ହେଇଛନ୍ତି, ପାଦ ପାଖରେ ବସିଛନ୍ତି ମା ସତ୍ୟଭାମା। ପ୍ରଭୁ ମନ୍ଦ ମନ୍ଦ ହସି ଏଇ ଦିବ୍ୟ କଥା କହିଲେ। କହିଲେ, ଶୁଣ ହେ ମହାମନା ସତ୍ୟଭାମା, ତୁମକୁ ମୁଁ ଏଇ ଦିବ୍ୟ କଥା କହିବି। ଏଇ ଦିବ୍ୟ ବନରେ ଦେବତାମାନେ, ଋଷିମାନେ ଫଳପୁଷ୍ପ ବୃକ୍ଷ ରୂପ ଧାରଣ କରି ଭଗବାନଙ୍କୁ ସେବା କରିଥାନ୍ତି। ସଜ୍ଜନ ସାଧୁମାନେ, ମହର୍ଷିମାନେ, ଦେବତାମାନେ ପ୍ରଭୁଙ୍କ ପଦ ଲାଭ କରିବା ପାଇଁ, ସଙ୍ଗ ଲାଭ କରିବା ପାଇଁ ବୃକ୍ଷ ରୂପରେ, ନଦୀ ରୂପରେ ବହମାନ ହୁଅନ୍ତି। ଆପଣ ଜାଣିଥିବେ, ଦ୍ୱାପର ଯୁଗରେ ଗୋପୀଗଣ ସମସ୍ତେ ଦେବତାନନ୍ଦନ ଦେବତାନନ୍ଦିନୀ ଥିଲେ। ସମସ୍ତେ ଥିଲେ ଋଷି, ସମସ୍ତେ ଥିଲେ ଦିବ୍ୟ ଦେହଧାରୀ। ସବୁ ବୃକ୍ଷ, ଲତା, ତରୁ, ଗୁଳ୍ମ ଇତ୍ୟାଦି ପ୍ରଭୁଙ୍କର ସେବା ପାଇଁ ଦିବ୍ୟ ଦେହ ଧାରଣ କରି ପ୍ରଭୁଙ୍କ ସେବାରେ ତତ୍ପର ଥିଲେ। ଧନ୍ୟ ସେ ମାନବ ଯିଏ ପ୍ରଭୁଙ୍କ ସେବାରେ ରତ ଥାଏ। ବୋଲାନ୍ଦେ କବାର। ତା ତଳେ ସିଦ୍ଧ ସର୍ବ କାମ ଗୋବିନ୍ଦ, ତେଣୁ ତା ନାମ କଳ୍ପଦ୍ରୁମ ଗୋବିନ୍ଦ। ମୂଳେ ତା ମର୍କତର ବେଦୀ, ସୁବର୍ଣ୍ଣ ମେଖଳା ଛାଦି, ରକତ ବର୍ଣ୍ଣ ତରୁ ଶୋଭା, ଆକୃତି ପଦ୍ମ ପତ୍ର ପ୍ରଭା, ପଲ୍ଲବ ଶିଖି ପୁଟ ଧରେ, ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ, ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେନେ ବୈକୁଣ୍ଠେ ବ୍ରହ୍ମରାଶି, ସଙ୍ଗତେ ବରୁଣ ରଜେ ମା, ତେନେ ଶ୍ରୀକୃଷ୍ଣ ସତ୍ୟଭାମା। ଧନ୍ୟ ସେ ଦିବ୍ୟ ପାଦପ କଳ୍ପ ବୃକ୍ଷ, ବସିଛନ୍ତି ଅନନ୍ତ ଯୋଗେଶ୍ୱର ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର। ପାଦ ପାଖରେ ସତ୍ୟଭାମା ବସିଛନ୍ତି। ଦିବ୍ୟ ବୃକ୍ଷରୁ ଦିବ୍ୟ ମଧୁ ସ୍ରବିତ ହେଉଛି। ବସନ୍ତ ଭଳି ଦିବ୍ୟ ପବନ ଚତୁର୍ଦିଗକୁ ଆମୋଦିତ କରୁଛି, ସୁଗନ୍ଧ ଶୀତଳ ସମୀରଣ। ସେ ଆନନ୍ଦ ଭିତରେ ପ୍ରଭୁ ସତ୍ୟଭାମାଙ୍କୁ ବ୍ରତର ମହିମା କହିବେ। ଶ୍ରୀକୃଷ୍ଣ ଉବାଚ, ହସି କହନ୍ତି ନାରାୟଣ, ହେ ପ୍ରିୟା ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ, ଜନ୍ମ ହୁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି, ଦ୍ୱିଜ କୁମାର ରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅକୁ ପାଇବେନି ପାଶେ, ବିପ୍ର ବଞ୍ଚାଇ ଗୃହ ବାସେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ, ଖୋଜନ୍ତେ ଲତା ଗୃହ ଦେଶ, ତୁରିତେ ମିଳିଲା ରାକ୍ଷସ। ତା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି, ରାକ୍ଷସ ତହୁଁ ଗଲା ଚଳି, ମୋର ଦୂତେ ଆସି ମିଳି। ତାକୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର, ଯଥା ସାଗର ବର୍ଷା ନୀର। ମୁହିଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳାଇ, ଧର୍ମ ବଳେ ଯେ ବିପ୍ରବେନି ମୋତେ ପାଇଲେ ଗୋ ଭାବିନି। ଶୁଣିଣ ସେ ତ ହେଲେ ତୋଷ, କହି ମହାଦେବ ଦାସ। ଏକବାର ସତ୍ୟଭାମା ଶ୍ରବଣ କର। ସତ୍ୟଯୁଗର ଅନ୍ତକାଳରେ ଉତ୍ତର ପଥ ହିମାଳୟରେ ଦେବଶର୍ମା ନାମ ଧ୍ୟେୟ ଜଣେ ବ୍ରାହ୍ମଣ ବସବାସ କରୁଥିଲେ। ଅତ୍ୟନ୍ତ ଧର୍ମନିଷ୍ଠ ବ୍ରାହ୍ମଣ। ତାଙ୍କର ଗୋଟିଏ ସୁନ୍ଦର କନ୍ୟା ଥିଲା। ସେ ନିଜ କନ୍ୟାଦାନ ପାଇଁ ଚନ୍ଦ୍ରହୋତ୍ର ନାମ ଧ୍ୟେୟ ଜଣେ ପିତୃମାତୃହୀନ ବ୍ରାହ୍ମଣ ବାଳକକୁ ଆଣି ବିଦ୍ୟାପାଠ କରାଇ ତା ହସ୍ତରେ ଅର୍ପଣ କଲେ ନିଜ କନ୍ୟାକୁ। ଉଭୟେ ଶ୍ୱଶୁର ଆଉ ଜୋଇଁ ବିନ୍ଧ୍ୟାଚଳରେ ଅଗ୍ନି ପୂଜା ପାଇଁ ଗଲେ, ସମିଧ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଗଲେ। ଉଭୟ ସମିଧ ସଂଗ୍ରହ କରୁଥିଲା ବେଳେ ବିଧିର ବିଧାନ ତ ବିଚିତ୍ର ସଜ୍ଜନ। ଭଗବାନ ଯାହା ଯାହା ଭାଗ୍ୟରେ ଅଦୃଷ୍ଟ ଲେଖିଥାଏ ତାହା ହିଁ ପୂର୍ଣ୍ଣ ହେଇଥାଏ। ସେଦିନ ସେମାନେ କ'ଣ କରିଛନ୍ତି ନା, ସମିଧ ସଂଗ୍ରହ କରିଲା ବେଳେ ଦୈବବଶତଃ ଏକ ନରରାକ୍ଷସର ଭେଟରେ ପଡ଼ିଗଲେ। ଉଭୟଙ୍କୁ ନରରାକ୍ଷସ ଭକ୍ଷଣ କଲା। ଅତି ଦୟନୀୟ ଭାବରେ ସେମାନେ ବିଷ୍ଣୁଲୋକ ପ୍ରାପ୍ତ ହେଲେ। କାରଣ ସେ ଦୁଇ ଜଣ ବ୍ରାହ୍ମଣ ସଦାସର୍ବଦା ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି ଏବଂ ନାରାୟଣଙ୍କର ଅର୍ଚ୍ଚନା କରନ୍ତି। ଭଗବାନ କହୁଛନ୍ତି, ହେ ସତୀ ଶିରୋମଣି, ମୁଁ ହେଉଛି ପଞ୍ଚାତ୍ମା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସଜ୍ଜନ, ଗଣେଶ, ନାରାୟଣ, ଶିବ, ଦୁର୍ଗା ଆଉ ସୂର୍ଯ୍ୟ, ଇଏ ହେଲେ ପାଞ୍ଚ ଦେବତା କଳି ଯୁଗର। ଇଏ ସମସ୍ତ ସେଇ ନାରାୟଣଙ୍କର ସ୍ୱରୂପ। ଅଜ୍ଞାନୀ ବ୍ୟକ୍ତି ଏମାନଙ୍କ ଭିତରେ ବିଭେଦ ସୃଷ୍ଟି କରେ। କୁହାହେଇଛି, ଆକାଶାତ ପତିତ ତ୍ୱୟಂ ଯଥା ଗଚ୍ଛସି ସାଗର ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ଦେବତାମାନଙ୍କୁ ପ୍ରଣାମ କଲେ ତାହା ଭଗବାନ ବିଷ୍ଣୁ ହିଁ ଗ୍ରହଣ କରିଥାନ୍ତି। ସକଳ ଶକ୍ତିର ଆଧାର ସେଇ ପରମାତ୍ମା। ଯିଏ ଦେବତାମାନଙ୍କୁ ପୂଜା କରେ ସେ ପୂଜା ଭଗବାନଙ୍କ ନିକଟରେ ପହଞ୍ଚିଯାଏ। ଯେପରି ଆକାଶରୁ ଶତଧାରାରେ ପାଣି ଜଳ ନିର୍ଗତ ହେଲେ ବି ଯାଇ ସମୁଦ୍ରରେ ପହଞ୍ଚିଯାଏ, ସେଇଭଳି ସମସ୍ତ ତପସ୍ୟା, ସମସ୍ତ ଧର୍ମ, ପୂଜନ, ଅର୍ଚ୍ଚନ ସେଇ ପରମ ପ୍ରିୟତମ ପ୍ରଭୁଙ୍କ ନିକଟକୁ ହିଁ ଯାଇଥାଏ। ହେ ସଜ୍ଜନ, ମନ ଶୁଦ୍ଧ କରି ସର୍ବାନ୍ତକରଣରେ ଯେ ହରିନାମ ସ୍ମରଣ କରନ୍ତି, ହରିକଥା ସ୍ମରଣ କରନ୍ତି, ମୁଁ ତାଙ୍କୁ ହିଁ ପ୍ରାପ୍ତ ହେଇଥାଏ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଦେବଶର୍ମା ଚନ୍ଦ୍ର ହୋତୃମୋକ୍ଷଣಂ ନାମ ପ୍ରଥମ ଅଧ୍ୟାୟ। ବୋଲାନ୍ଦେ କବା। ହେ ପ୍ରିୟ ସଜ୍ଜନ ବୃନ୍ଦ, ଏହି ପବିତ୍ର କାର୍ତ୍ତିକ ମାସ ଆପଣଙ୍କ ପାଇଁ ମଙ୍ଗଳମୟୀ ହେଉ। ଆପଣ କୃପା କରି ଏ ପୁନଶ୍ଚ ଦ୍ୱିତୀୟ ଅଧ୍ୟାୟକୁ ଶ୍ରବଣ କରିବା ହେବେ। କ୍ରମାନ୍ୱୟରେ ଆମ୍ଭେ ଏହି ପବିତ୍ର ହରିକଥା ବା କାର୍ତ୍ତିକ ମହାପୁରାଣ ପାଠ କରିବୁ। ଆପଣମାନେ ଆକୁ ଶ୍ରବଣ କଲେ, କର୍ଣ୍ଣମର୍ଣ୍ଣ ପବିତ୍ର କଲେ ଆପଣଙ୍କର ମଙ୍ଗଳ ହେଉ, ଉତ୍ତରୋତ୍ତର ଉନ୍ନତି ହେଉ, ଆଧ୍ୟାତ୍ମିକ ଉନ୍ନତି ହେଉ, ପ୍ରଭୁଙ୍କ ଶ୍ରୀଚରଣ ଆରବିନ୍ଦରେ ଆପଣଙ୍କ ମନକର୍ଣ୍ଣ ଲାଗି ରହୁ, ଏତିକି କାମନା ସହ ହରି ଓମ୍ ଶାନ୍ତି।